ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଫାଇନାଲି ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ପୂଜା ଉପଲକ୍ଷେ ପୂଜା ମଣ୍ଡପକୁ ଆମେ ବାହାରିଛୁ। ଦେଖିପାରୁଥିବେ, ଏଇଟା ଆମର ଗାଡ଼ି। ଆମେ ଏବେ ବାହାରିଛୁ ଯିବୁ ବୋଲି। ତ ଦେଖାଯାଉ ସେଥିରେ ଭିଜୁଆଲ୍ କ'ଣ ଅଛି। ଆଜି ହେଉଛି ଚନ୍ଦ୍ର ଗ୍ରହଣ। ତ ଚନ୍ଦ୍ରଗ୍ରହଣରେ ଖୋଲା ଅଛି କି ନାହିଁ, ମାଆଙ୍କୁ ଦର୍ଶନ କରିପାରିବୁ କି ନାହିଁ, ସେଟା ତ ଆମେ ଜାଣିନୁ। କିନ୍ତୁ ଆମେ ଫାଇନାଲି ଗାଡ଼ିରେ ଆମେ ବସି ସାରିଲୁ। ଦେଖିପାରୁଥିବେ ଗାଡ଼ି ଆମର। ଇଏ ହେଉଛି ଆମର ସାନ ଭାଇ। ଆମେ ଯାଉଛୁ ବର୍ତ୍ତମାନ ମଣ୍ଡପକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ମଣ୍ଡପ ପାଖକୁ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଆମର NH ସାଇଡ଼୍ରେ ହିଁ ଆମର ମାଆଙ୍କ ମଣ୍ଡପ ରହିଛି। ତ ଫାଇନାଲି ଆମେ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ଆମର ଗେଟ୍, ସାମ୍ନା ଗେଟ୍। ଆମେ ବାହାରିଲୁ ଏଇନା ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଇଟା ଆମର ଗେଟ୍। ଫାଇନାଲି ଆମେ ପୂଜା ମଣ୍ଡପରେ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଆମ ଗାଁରେ ଥିବା ପୂଜା ମଣ୍ଡପରେ ଆମେ ଉପସ୍ଥିତ ହୋଇଯାଇଛନ୍ତି। ମା ମାନେ ଅଛନ୍ତି ଆମର। ତ ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ପ୍ରତ୍ୟେକ ଗାଁରେ ହେଉଛି, ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜା ଅବସରରେ ଆଜି ହେଉଛି ଚନ୍ଦ୍ରପ୍ରହାର ଦିନ ବେଳେ ଲାଗିଥିଲା, ତ ସକାଳୁ ପୂଜା ସରିଯାଇଛି। ତ କିଛି ମା ମାନେ ଅଛନ୍ତି, କିଛି କି ଆମ ଏଠି ମାନେ କିଛି ହଁ ଅଛନ୍ତି, ତ ତାଙ୍କର ମତାମତ ଟିକେ ନେବା। କ'ଣ କହିବାକୁ ଚାହୁଁଛନ୍ତି ମା ମାନେ, ଟିକେ କୁହନ୍ତୁ।
ଆମେ ହେଉଛୁ ଖିରେଇଟାଙ୍ଗିର ଗ୍ରାମ ବାସିନ୍ଦା। ଇଏ ହେଉଛି ଆମର ପୁରୁଣା ଅନୁଷ୍ଠାନ। ଆମର ବୟୋଜ୍ୟେଷ୍ଠ ଲୋକମାନେ 50-60 ବର୍ଷ ହେଲାଣି ଏ ଅନୁଷ୍ଠାନ ଗଢ଼ିଥିଲେ। ଏବେ ଆମେ 3 ବର୍ଷ ହେଲା ଖିରେଇଟାଙ୍ଗି ଗ୍ରାମର ସମସ୍ତ ମା ମାନେ ଅଣ୍ଟା ଭିଡ଼ିଛୁ, ଏଇ ପୂଜାକୁ କେମିତି ଆଗକୁ ନେବୁ। ଆଉ ସବୁ ମା ଭଉଣୀଙ୍କର ସହଯୋଗରେ ବହୁତ ଭଲରେ ଆମ ଗାଁରେ ପୂଜା ହେଉଛି। ଗ୍ରାମବାସୀମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ବହୁତ ଧୁମଧାମରେ ଆମ ଗାଁରେ ପୂଜା ହେଉଛି। ନମସ୍କାର।
Thank you ମା ମାନେ। ମୁଁ ଆଶା କରେ ଆପଣମାନେ ଆଗକୁ ପୂଜା ଆମ କମିଟିକୁ ଆଗେଇ ନିଅନ୍ତୁ। ତ ଏତିକିରେ ମୁଁ ବ୍ଲଗ୍ ଶେଷ କରୁଛି। ତ ଆମର ନାଇଟ୍ ପ୍ରୋଗ୍ରାମ୍ ବି ସେପଟେ ହେବ, ତ ସେଟା ଡେକୋରେସନ୍ ଚାଲିଛି। ମୁଁ ଆଶା କରେ ଆପଣମାନେ ବି ଆମକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତ ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଦର୍ଶନ ପାଇଁ 4ଟା ବେଳୁ ଚନ୍ଦ୍ରଗ୍ରହଣ ଲାଗିଛି। ତ ଚନ୍ଦ୍ରଗ୍ରହଣ ପାଇଁ ମାଆଙ୍କ ଆଉ ଏବେ ଦେଖି ହେବନି, ଯାହା ବାହାରୁ ଦର୍ଶକମାନେ ମୁଣ୍ଡିଆ ମାରିକି ପଳାଉଛନ୍ତି, କାହିଁକିନା ମାଆଙ୍କୁ ଦର୍ଶନ ଏବେ ବନ୍ଦ ରହିବ, କାହିଁକିନା ଚନ୍ଦ୍ରଗ୍ରହଣ ଲାଗିଛି। ଚନ୍ଦ୍ରଗ୍ରହଣ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ। ତ ଦେଖିପାରୁଥିବେ, ଆମର ସେଠି ନାନୀ ସବୁ ଭୋଗ ଦେଉଛନ୍ତି। ଏଇଟା ହେଉଛି ଆମର ପଡ଼ିଆର। ଏଇଟା ଦେଖିପାରୁଥିବେ ଆମର ଅପରା ଷ୍ଟେଜ୍। ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇନାହିଁ, ତ କମ୍ପ୍ଲିଟ୍ ହେଇଯିବ ଆଉ ଟିକେ ହଉ ହଉ। ତ ଏଇଟା ଦେଖିପାରୁଥିବେ, ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଅପରା ଦେଖିପାରିବେ, କାହିଁକିନା ଆମର ଏଇଟା ଫ୍ରି ଅଫ୍ କଷ୍ଟ ହେଉଛି ଅପରା। ଗାଁର ମା ମାଉସୀମାନେ କିଛି ମିଶେଇକି କରୁଛନ୍ତି ଅପରା। ତ ଗାଁର ବାସିନ୍ଦା ସମସ୍ତେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଲକ୍ଷ୍ମୀ ପଡ଼ିଆ। ସେପଟେ ମାଆଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି। ଚନ୍ଦ୍ରଗ୍ରହଣ ଲାଗିଥିବାରୁ ହେଲେ ବି ମାଆଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ଏଇଟା ଦେଖିପାରୁଥିବେ ଆମର ଅପରା ଷ୍ଟେଜ୍। Friends, ଦେଖିପାରୁଥିବେ ଗାଁର କିଛି ବୃଦ୍ଧ ଲୋକ ବସିଛନ୍ତି, ଯାହାକି ପାଲା ବିଷୟରେ କିଛି କଥା ହେଉଛନ୍ତି। ଏଇଠି ଆମର ପୂର୍ବପୁରୁଷରୁ ପାଲାର ଆୟୋଜନ ହୁଏ, ମାଆଙ୍କ ପାଇଁ ଏଇଠି ପାଲା ହୁଏ। ତ ଏଥର ଅପରା ହେଉଛି, ଏପଟେ ଅପରା ହେଉଛନ୍ତି। ତ ବୃଦ୍ଧ ଲୋକମାନେ କିଛି କନଫ୍ୟୁଜରେ ପଡ଼ିଯାଇଛନ୍ତି, କ'ଣ ଦେଖିବା କ'ଣ ନାହିଁ। ତ ଆଶା କରେ ଅପରା ହେଉଛି, ତ ଆଶା କରେ ଅପରା ବି ଭଲରେ ଭଲରେ ହଉ, ସବୁ ଲୋକ ଏନ୍ଜୟ କରନ୍ତୁ ଦେଖିକି। ଆଉ ମୁଁ ପାର୍ଟ 2ରେ ଦେଖେଇବି ଆମର ନେକ୍ସଟ ଭ୍ୟୁ।